ଖେମିସିତି ଇଣ୍ଡଷ୍ଟ୍ରିରୁ ମୋବାଇଲ ଏବଂ ଟଙ୍କା ଚୋରି। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ନିକଟସ୍ଥ ଦେସିଲ ମୁଖ୍ୟ ରାସ୍ତା ଉପରେ ଅବସ୍ଥିତ ଖେମିସିତି ଇଣ୍ଡଷ୍ଟ୍ରିରୁ ଚୋରି ହୋଇଥିବା ସମ୍ପର୍କରେ ଥାନାରେ ଏତଲା ହୋଇଛି। ଲକରରେ ଥିବା ନଗଦ 8,000 ଟଙ୍କା, ଦୁଇଟି ମୋବାଇଲ ଚୋରି କରିବା ସହିତ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଫିଙ୍ଗା ଫୋପଡ଼ା ଅବସ୍ଥାରେ ଦେଖି ପରିଚାଳକ ପ୍ରକାଶ ଗୋଏଲ ସ୍ଥାନୀୟ ଥାନାରେ ଅଭିଯୋଗ କରିଥିଲେ।
କାଲି ରାତିରେ ଆମେ ଫ୍ୟାକ୍ଟ୍ରି ବନ୍ଦ କରି ଗଲା ପରେ ସକାଳେ ଯେତେବେଳେ ଫିରଲୁ, ଦେଖିଲୁ ମୋର ଅଫିସ ତାଲାଟା ଭଙ୍ଗା ହେଇଛେ। ଆଉ ଅଫିସ ତାଲା ଖୋଲା ଭିତରକୁ ଗଲା ପରେ ଜଣାପଡ଼ିଲା ଯେ ମୋ ଡ୍ରରେ ପଇସା ଯେନ୍ ଥିଲା, ପଇସା ସବୁ ଗାୟବ ଅଛି। ସେଥିରେ ପାଖାପାଖି 18ରୁ 20 ହଜାର ଟଙ୍କା ଛୋଟ ମୋଟ ନୋଟ୍ ଆଉ କଏନ୍ ମିଶିକରି ଥିଲା। ସକାଳେ ସେ ପଇସାଟା ନେଇଥି ଆଉ ତାର ଭିତରେ ଡ୍ର ଭିତରେ ଥିବା ATM card ଗୁଡ଼ାକ ସବୁ ଫିକା ହେଇଛେ ଆଉ ଦୁଇଟା ମୋବାଇଲ ମୋ ସେ ଜାଗାରୁ ଗାୟବ ଅଛି। ତାପରେ ଆମେ CC କ୍ୟାମେରାରେ ଚେକ୍ କଲୁ। ସେଠି ଜଣାପଡ଼ିଲା ରାତି 12:30ରେ ଜଣେ ପିଲାଟେ ମୁହଁରେ କପଡ଼ା ବାନ୍ଧିକରି ଆଉ ସାମ୍ନାରେ କାର୍ଟୁନ୍ ଧରିକରି ସବୁ କ୍ୟାମେରା ଗୁଡ଼ାକ ଢାପି ଢାପି ଭିତରେ ଚୋରି କରିକରି ପଲେଇ ଯାଇଛି। ଆଉ ଜଣାପଡ଼ିଲା ତା ସାଙ୍ଗରେ ଆଉ ଯୋଉଟେ ପିଲା ବି ଥିଲେ, ବାହାରେ ମୋଟରସାଇକେଲ ଥିଲେ, ସେମାନେ ମୋଟରସାଇକେଲ ତାକୁ ଫରାର ହେବା ପାଇଁ ସାହାଯ୍ୟ କରିଛନ୍ତି।
ରାତି ପ୍ରାୟ 12ଟା 30 ସମୟରେ ଜଣେ ମୁଖାପିନ୍ଧା ବ୍ୟକ୍ତି ପାଚେରୀ ଡେଇଁ CCTV କ୍ୟାମେରାଗୁଡ଼ିକୁ କପଡ଼ାରେ ଢାଙ୍କି ଦେଉଥିବା CCTV ଫୁଟେଜରୁ ଜଣାପଡ଼ିଛି। ପୋଲିସ ପକ୍ଷରୁ ଘଟଣାର ତଦନ୍ତ ଜାରି ରହିଛି। ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।